ଆଜି ଦୁପହରେ ଷ୍ଟାର୍ଟ କରୁଛୁ ମୋର ଟିଭି ୟୁନିଟ୍ ସାଫ କରିବା ଅଭିଯାନ। ସେମିତି 15 ଦିନ ଥରେ, 8 ଦିନ ଥରେ ଡଷ୍ଟିଂ ହେଇଥାଉଛି, ବଟ୍ ସବୁ ସାମାନ ତଳକୁ କାଢ଼ିକିନି ଟିକେ ସାଇଡ଼୍ ସାଇଡ଼୍ କରିକି ମୁଁ କରିଥାଉଛି, କେବେ ହଜବେଣ୍ଡ କରିଥାଉଛନ୍ତି। ଆଜି ପୁରା ଖାଲି କରିଦେଇଛି। ଆଜି ଏ ଟିଭି ୟୁନିଟ୍କୁ ଖାଲିରେ ଆପଣମାନେ ଦେଖିଛନ୍ତି, ପୁରା ଦେଖିନିଅନ୍ତୁ, ପୁରା ଖାଲି କରିଦେଇଛି। ଏଇଠି ମୋର ଏଟାକୁ ଟିକେ କଭର କରିଦେଇଛି ତାକି ଡଷ୍ଟ ନ ପଡ଼ିବ। ବାକି ଏବେ ପୁରା କରିବା ଡଷ୍ଟିଂ। ଆଉ ଏପଟରେ ବି ଆଜି ପର୍ଦ୍ଦା ବାହାର କରିକିରି ସଫା କରାହେଇଯାଇଛି। ତ ଚାଲନ୍ତୁ, ତାଙ୍କେ ବାପା ପୁଅ ଶୋଇଛନ୍ତି, ମୁଁ କରିଦେବି ଏତିକି ସଫା। ଫ୍ରେଣ୍ଡସ୍, ଆଇଡ଼ିଆ ଥିଲା ସକାଳେ ହିଁ ସବୁକିଛି ସଫା କରିବା ପାଇଁ। ଆଉ ସେଇଠୁ ସବୁ ସାମାନ ଏଇଠି ସେଇଠି ଗଦା, ତ ବେଶୀ କିଛି ନାହିଁ, ଧୂଳି ହେରିକା, ବଡ଼ ଭଲ ଭାବେ ଡିପ୍ କ୍ଲିନ୍ ଟିକେ କରିଦେଇକି ଏଗୁଡ଼ା ସଫା କରିକିରି ଦେଖିବା ଏବେ କୋଉଠି କ'ଣ ସେଟ୍ କରିବା। ଆଇଡ଼ିଆ ଥିଲା ସକାଳେ ହିଁ ଗାଧୋଇବା ପୂର୍ବରୁ ହଜବେଣ୍ଡ ମୋର କରିବୁ, ବଟ୍ ଉଠିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା। ତ ଏଇଟା କରିଥାନ୍ତୁ ବ୍ରେକଫାଷ୍ଟ ଆହୁରି ଲେଟ୍ ହେଇଥାନ୍ତା। ଫିର୍ ବି ଏଇଟା ଷ୍ଟାର୍ଟ କରିଥିଲୁ। ଏପଟ ସାଇଡ଼୍ଟା ଏଇଟା ଖାଲି କରାହେଇଯାଇଛି ସଫା। କ୍ୟାମେରା ଦେଇଛି, ହେଲମେଟ୍ ସବୁ ଅଛି, ସଫା କରାହେଇଯାଇଛି। ବାସ୍ ଏପଟଟା ଏବେ କରିବି, ଏପଟ ଏ ଗୋଟେ ସାଇଡ଼୍ କରାହେବ ଆଉ ପୁରା ଏଇଟା। ଚାଲନ୍ତୁ, ଫାର୍ଷ୍ଟ ତ ଏଇଟାରେ ମୁଁ ଡଷ୍ଟିଂ କରି ଝାଡ଼ିଦେବା। ସେଇଠି ଗୋଟେ ରାଉଣ୍ଡ ରଖିଥିଲି ନା। ଆଉ କେବେ ବି ଫ୍ରେଣ୍ଡସ୍ ଆପଣ ସନମାଇକା ଯେଉଁ ଉପରେ ଡିଜାଇନ୍ ଖୋଜିବେ ନା, ଇନି ଯେମିତି ସାଇଡ଼୍ରେ ଅଛି ଠିକ୍ ଅଛି, କାହିଁକି ଏଥିରେ ଡଷ୍ଟ କିଛି ଜମୁନି। ବଟ୍ ଏମିତି ଯଦି ପକେଇବାକୁ ଅଛି କେବେ ଖୋଜିବେନି। ଆମେ ଏଇଟା କରିଥିଲୁ, ଏଇଟାରେ ପୁରା କ'ଣ ଯେଉଁ କହୁଛନ୍ତି ଏଇଟା ଫ୍ରେଣ୍ଡସ୍ ପ୍ଲେନ୍ ନୁହଁ, ଏମିତି ଖଦରା ଅଛି। ଟେକ୍ସଚର ବାଲା କେବେ ନେବେନି, କାହିଁକି ଡଷ୍ଟ ପଡ଼ିଲେ ନା ବହୁତ ଗନ୍ଧିଆ ଲାଗୁଛି। କେତେ ସଫା କଲେ ବି ଏଗୁଡ଼ାକ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଏମିତି ଲଭ୍ୟ କଲର୍ କେବେ କ'ଣ ଲଗେଇଦେଲା ତ ଏଗୁଡ଼ା ଭଲ ଭାବେ ହୁଅନି। ତ ଟେକ୍ସଚର ବାଲା କେବେ ବି ୟୁଜ୍ କରିବେନି, ମୁଁ କେବେ ବି ରେକମେଣ୍ଡ କରିବିନି। ଏଇଟା ଆମ ଘର ଫାର୍ଷ୍ଟ ଟାଇମ୍ ଥିଲା, ଭାଇ ଜଣେ ବି ଦେଖିଲେ, କାହାକୁ ବି ତାଙ୍କୁ ବି ଜଣାନଥିଲା, ମୋତେ ବି ଜଣାନଥିଲା। ତ ଫାର୍ଷ୍ଟ ଟାଇମ୍ ଆମେ ୟୁଜ୍ କରିଦେଲୁ, ତ ବହୁତ ଏକ୍ସପିରିଏନ୍ସ ଖରାପ ଆମର। ଏମିତି ଥିଲେ ଠିକ୍ ଅଛି ଫ୍ରେଣ୍ଡସ୍, ଏଗୁଡ଼ା ଭଲ ଅଛି, ଭଲ ଲାଗୁଛି, କିଛି ନାହିଁ, ଏତେ ଡଷ୍ଟ ହେଉନି। ବଟ୍ ଏମିତି ସର୍ଫେସ୍ ଯଦି ହେଇଯିବ ତଳପଟ ତ ବହୁତ ଭଲ। ଆଜି ଏମାନଙ୍କୁ ସୋଫାରେ ବସି ଦେଇଛି, ସୋଫାରେ ବସିକିରି ଆରାମ କରୁଛ, ରେଷ୍ଟ କରୁଛନ୍ତି, ମୁଁ ଦେଖୁଛନ୍ତି କ'ଣ କରୁଛି ମୁଁ। ତ ଫ୍ରେଣ୍ଡ ଦେଖନ୍ତୁ, ପୁରା ପୋଛିକିରି ନିଟ୍ ଆଣ୍ଡ କ୍ଲିନ୍ ଆମର ଟିଭି ଆଉ ଏ ମିକ୍ସ ହେଇଯାଉଛି। ସଫା କରିଦେଲି ପୁରା। ଏ ଦେଖିଲେ ଲଭ୍ୟର କଲର୍ ଏତିକି ଛାଡ଼ୁନି ମୋର। ଆଉ ଏ ଦୁଇଟା ଆମର ସେ ଷ୍ଟାଣ୍ଡର ସେଠୁ ଭାଙ୍ଗି ଯାଇଛି। ବାକି ହେଇଗଲା ପୁରା ମିରରକୁ ବି ପୋଛିକିରି ଏକଦମ କ୍ଲିନ୍ କରିଦେଲି ମିରର। ସେ ଲଭ୍ୟ ଉଠି ପଡ଼ିଲା। ମୁଣ୍ଡ କଥା ଭଲ ହେଲା ବେବି? ଭଲ ହେଲା? ହଁ, ଟିକେ ଟିକେ ମୁଣ୍ଡଟା ଉଷୁମ ଲାଗୁଛି ଆଉ ଆହୁରି ହାଲକା ହାଲକା। ଓ ସରି ସରି ସରି, ମୋ ଚୁଟି ଲାଗିଗଲା। ତ ଫ୍ରେଣ୍ଡସ୍ ଆମର ରେଡ଼ି। ଏଟାକୁ ବି ପୋଛିକିରି ଏକଦମ ଭଲ ଭାବେ ସବୁଆଡ଼େ ପୋଛିକିରି କ୍ଲିନ୍ କରିଦେଲି। ଆଉ ଆମର ଦେଖନ୍ତୁ କେତେ କ୍ଲିନ୍ ହେଇଗଲା। ଏଇ ଏବେ ସଜେଇଲି ନାଇଁ ନା, ରୁମ୍ ଫ୍ରେଶ୍ କରିନି, ସଜେଇଦେଲି।
ରୁମ୍ ଫ୍ରେଶନର ଆଣି ଆମେ
ଏଥର ପୁରୁଣା ସବୁ କିଛି, ହେଡ଼ା ନୂଆ ଏମିତି ରଖିଛି। ଆଉ ସେ ଚାରିଟାକୁ ପାଖରେ ବସେଇଦେଲି। ଆଉ ଏପଟେ ଏମିତି
ଗଣେଶ ଭଗବାନଙ୍କୁ ସେଣ୍ଟର ଭଲ ଲାଗୁଛି।
ହଁ, ଗଣେଶ। ଏଇଠି ଗୋଟେ ଫ୍ରେଣ୍ଡସ୍ ଥିଲା ଗଣପତି, ଏଇଠି ବସେଇ ଭାବୁଛୁ। ଲଭ୍ୟ ମାନୁନି, କହୁଛି ବଡ଼ ଟେବଲ ଆଣିକି ସେଇଠି ବସ, ବଡ଼ ମୂର୍ତ୍ତି ଆଣିଆ। ତାର ବହୁତ ବଡ଼ ଆଇଡିଆ। ଏଇଠି ଦେଖନ୍ତୁ, ମୁଁ ଗଣପତିଜୀଙ୍କୁ ଲଗେଇଦେଲି।
ଦେଖ, ମୁଁ ଗୋଟେ ବଟି ଆଣିଛି ନା, ତ ଗୋଟେ ଛୋଟଟେ ହେଲେ ଆଣ।
ଆଉ ଏମିତି ହଁ, ଏଇଟା ଛୋଟଟା ହେଲାଣି, ଛୋଟ ଅଛି ନା ଆମ ଘର ସେଇଟା। ଏଇଟା ଏବେ ଏମିତି ଫିଲହାଲ ରଖିଛି, କାହିଁକି ଫ୍ଲାୱାର ଏଇଠି ଏମିତି।
ବୋଲେ ଏଡି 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 ଏଡି, ହଁ, ଏଡି ଏଡି।
ହଁ, ସେଠି ତ ଆଣିଆ, ସେଠି ତ ଆଣିଆ ଏକା କଥା।
ଏଡି ଏଡି ଗଣେଶ। ଏଡି ଏଡି ଗୋଟେ ଆଣିବା ଆଉ ଗୋଟେ ବଟି ଆଣିବା।
ଓହୋ, ଆଉ ଏଇଠି ଏମିତି ଗୋଟେ ହାତୀ ଆମର ଏଇଟା, ଆଉ ଏଇଟା ବାସ୍। ଆଉ ଏଇଟା ତ ଏମିତି ଅଛି। ଏଇଟା ଭାବୁଛୁ ବାଲକୋନି କି କଡ଼ା ହବ, ଦେଖିଆ ଅଲଗରେ ବସବୁ।
ନହେଲେ ତ ମୁଁ ଏଠି ଅଲଗା ବସେ। ଦେଖିଆ, ମୁଁ ଗୋଟେ ଛୋଟ ଗଣପତି ରେତିଟେ ଆଣେ।
ହୁଁ ହୁଁ ତାକୁ କେଡ଼ିକି ଗଣପତି ଦରକାର କହିଲୁ, କାହିଁ ଦେଖେଇଲୁ, ପାପାକୁ କହୁଥିଲୁ କେଡ଼ିକି ଆଣିବାକୁ। ହୁଁ, ଆହୁରି ବଡ଼, ଘରେ କିଏ ବସୁଛି ଏତେ ବଡ଼?
ଏ ହଁ,
ହଁ, ତଳୁଆ ପଡ଼ିଯିବ, ତଳୁଆ ତଳୁଆ।
ପୂଜା ଘରେ ନାହିଁ କି ଏଇଠି ଟିକେ?
ଏଠି ଟିକେ
ହଜବେଣ୍ଡ ଉଠିଲେ ହଜବେଣ୍ଡକୁ କ୍ରେଡିଟ୍ ଯାଉଛି। ଏ ଦିଟା ମୋର ମାଜିଦେଲେ ଆଉ ଆଣି ରଖିଦେଲେ।
ସେଠି ଟିକେ ଗଣେଶ ବନିଆ ରଖିଲେ ହେଲା, ବନିଆ ରଖିଲେ
ଆରେ ଏବେ ଫ୍ଲାୱାର ନାହିଁ ଫିଲହାଲ, ମିଳିଲେ କିଛି ଭଲ ଆଣିକି ରଖାହବ।
ହୁଁ।
ଚାଏ ଦେଖିଲା, କାମ କଲା ଫଳ ମିଳିଲା ମତେ। ଚାଏ ଶୋଇଲେ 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 କେତେ ଘଣ୍ଟା? 3 ଘଣ୍ଟା ଶୋଇଲେ ଶୋଇଲେ ଉଠିଲେ ଏବେ ଚାଏ କଲେ।
3 ଘଣ୍ଟା, ହଁ, ତିନି ଘଣ୍ଟା ତିନି।
ହଁ, 3 ଘଣ୍ଟା, 3ଟାରୁ 6ଟା ହେଇଗଲାଣି।
ଆମେ
ଆଜି ବନୁଛି କିଛି ସ୍ପେଶିଆଲ ଡିନର ପାଇଁ।
ତ ଭାବୁଥିଲି ଷ୍ଟାର୍ଟିଂରେ କି ନାଇଁ କିଛି ବ୍ଲଗ୍ ସୁଟ୍ କରିନି, ତ ମୁଁ କହିଲି ଚାଲନ୍ତୁ, ଏତେ ବଢ଼ିଆ ଗୋଟେ ବନିବ, ତାର ଫ୍ଲେଭର୍ ହେରିକା ବହୁତ ବଢ଼ିଆ ଆସେ, ତ ସାଙ୍ଗମାନଙ୍କ ସହ ସେୟାର କରିଦେବା। ତ ଦେଖାଉଛି, ଖୁସବୁ ମସ୍ତ ଆସୁଛି। ତ ବନୁଛି ଆଜି ଆମର, ଗେସ୍ କଲେ ସମସ୍ତେ, ଦେଖାଉଛି ଫ୍ରେଣ୍ଡସ୍ ମାନେ, ଖାଲି ଖୁସବୁ ଅଛି ନା ସବୁ ଫ୍ରେଣ୍ଡ ଜାଣିଥାତେ। ଆଜି ବନୁଛି ଆମର କଢ଼ାଇ ବିରିୟାନୀ। ତ ବହୁତ ସିମ୍ପଲ୍ ତରିକାରେ ବନଉଛି, ଯେଉଁଟା ଯେଉଁଟା ଥିଲା ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଅଏଲ୍ ନେଇଯାଇଥିଲି, ଅଏଲ୍, ତାପରେ ଜିରା ଫୁଟେଇଦେଲି, ତେଜପତ୍ତା ଆଉ ପରିବା, ସବୁ ପରିବା, ପିଆଜ 5ଟା ଖଣ୍ଡେ ଭାଜିଦେଲି। ତାପରେ ସବୁ ପରିବା ପକେଇକି ଭାଜିଦେଲି, ଲୁଣ, ହଳଦୀ, ଟିକେ ଲାଲ ମିର୍ଚ ପକେଇକି। ତ ଏବେ ଏଟାକୁ ଭାଜିକିରି ହେଇଗଲାଣି। ଆଉ ପକେଇଥିଲି, ହଁ, କାଜୁ ସବୁ କାଟିଦେବା। ତ ଏଇଟା ବହୁତ ସିମ୍ପଲ୍, ଜଲ୍ଦି ହେଇଯିବ ଆଉ ଆମର କଢ଼ାଇରେ ହେଇଯିବ। ସେଥିପାଇଁ ଆର ନାଁ କଢ଼ାଇ ଆମର ଦେଇଦେବା କ'ଣ ଯେ କଢ଼ାଇ ବିରିୟାନୀ ବହୁତ ମସ୍ତ ବନିବ, ଇଜି ବି। ତ କ'ଣ ଫ୍ରେଣ୍ଡସ୍, ଆଜି ରିଜନ୍ ହେଲା ବନେଇବାର, ଏକ ତ ବିରିୟାନୀ ରାଇସ୍ ସରିବାକୁ ଆସିଥିଲା ଆଉ ଅଳ୍ପ ଥିଲା, ଯେଉଁଟାକି ସିମ୍ପଲ୍ ରାଇସ୍ ବନେଇଲେ ହେଇନଥାନ୍ତା। ତ ଏତିକି ରାଇସ୍ ହେଲା। ରାଇସ୍ ମୁଁ ବନେଇକି ବି ରଖିଦେଇଛି। ରାଇସ୍ ସିମ୍ପଲ୍ ଟିକେ ଲୁଣ ପକେଇକି ବନେଇଛି, ଆଉ କିଛି ନାହିଁ। 80-90% କୁକ୍ ହେଇଯାଇଛି ମୋର। ଏବେ ତ ସବୁ ଭଜା କାଢ଼ିଦେଲି। ଏବେ କ'ଣ କରିବା ମୁଁ କହୁଛି। ତ ଭଜା ହେଇଯାଇଛି। ବିଟ୍ରୁଟ୍, ଗାଜର ମୁଁ ପକେଇଛି, ଆରେ ଫୁଲକୋବି ଭୁଲିଗଲି। ବିଟ୍ରୁଟ୍, ଗାଜର ଆଉ ବିନ୍ସ, କ୍ୟାରେଟ୍, ଆଳୁ ଟିକେ ପକେଇଛି, କାଜୁ ଆଉ ପିଆଜ ବହୁତ ସାରା। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ରଖିଛି ଏଇଟା, ଆପଣ ଚାହିଁଲେ ଏଇଟା ପକେଇଲେ, ଏଇଟା ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା, ଆପଣ ଏଇଟା ଦେଇକିରି ତାପରେ ପରିବା ପକେଇଲେ ହେବ, ବଟ୍ ସେଇଟା ଦେଲାରେ ଏଇଟା ପକେଇ ଏଇଟା ଭାଜିଦେବା। ଟିକେ ଭାଜି ସାରିଲେ ତାପରେ ଏଇଟା ବିରିୟାନୀ ମସଲା ଦେବା। ଟମାଟୋ ପରେ ଯଦି ପକେଇଥାନ୍ତେ ନା ଫ୍ରେଣ୍ଡସ୍, ପରିବାଟା ଭାଜିବା ପାଇଁ ଟିକେ ଟାଇମ୍ ଲାଗିଯାଇଥାନ୍ତା, ସେଥିପାଇଁ ମୁଁ ଟମାଟୋଟା ପରେ ଭାଜିବି। ଯଦି ଆପଣ ଟମାଟୋ ଚାହୁଁନାହାନ୍ତି ତ ଦହି ପକେଇକିରି କରିପାରିବେ, ବଟ୍ ମୁଁ ନାଇଟ୍ରେ ସିମ୍ପଲ୍ ତରିକାରେ କରୁଛି, ସେଥିପାଇଁ ଏଇଟା ଟମାଟୋ ମୁଁ ନେଇଯାଇଛି ବଡ଼ ସାଇଜ୍ର 3ଟା, ଆଉ ଅଦା, ରସୁଣ, କଞ୍ଚା ଲଙ୍କା, ବାସ୍ ଏଇଟା ବାଟିଛି। ତ ଏଟାକୁ ତେଲ ଛାଡ଼ିଲା ଯେ ଆମେ ଭାଜିବା। ଏଇଟା ଭାଜି ହେଇସାରିଲେ ତାପରେ ଏହା ପକେଇବା। ଆଉ ମୁଁ ପକେଇ ଫ୍ରେଣ୍ଡସ୍ ଏଥିରେ ବିରିୟାନୀ ମସଲା। ଯଦି ଆପଣଙ୍କ ପାଖରେ ବିରିୟାନୀ ମସଲା ନାହିଁ ତ ମୁଁ ଜିରା, ତେଜପତା ଫୁଟେଇଥିଲି, ଆପଣ ସବୁ ଡ୍ରାଏ ମସଲା ପକେଇଦେବେ, କିନ୍ତୁ ଡାଲଚିନି, ଲବଙ୍ଗ, ଗୁଜୁରାତି, ଅଳେଇଚ ସବୁ। ତ ଫ୍ରେଣ୍ଡସ୍, ଟମାଟୋ ହେଲେ ଭାଜିବାକୁ ଆସିଲାଣି। ତ ଏବେ ପକେଇବା ଟିକେ ଧନିଆ ପାଉଡ଼ର, ଆଉ ପକେଇବା ହଳଦୀ ଗୁଣ୍ଡ। ଅଲରେଡ଼ି ମୁଁ ଫ୍ରାଏରେ ପକେଇଥିଲି, ଟିକେ ଏଥିରେ ପକେଇବା ହଳଦୀ। ଆଉ ଲୁଣ ନେଇଯିବା ସ୍ୱାଦ ହିସାବରେ, ରାଇସ୍ରେ ପଡ଼ିଥିଲା ସେ ହିସାବରେ ଲୁଣ। ହଁ।
ଅଗଷ୍ଟ ମହିନା
ହଁ, ଅଗଷ୍ଟ। ତାପରେ ଫ୍ରେଣ୍ଡସ୍, ଏଥିରେ ଦେଇଦେବା ଆମର ବିରିୟାନୀ ମସଲା। ମସଲା ଦେଇକି ଟିକେ ମୁଁ ଲାଲ ମିର୍ଚ ପାଉଡ଼ର କିଛି ପକେଇନି, ଆପଣ ଚାହିଁଲେ ପକେଇବେ, କାହିଁକି ଏଥିରେ ମୋର ରାଗ ହେଇଯିବ ତ ଲବ୍ୟ ଖାଇପାରିବନି। ମୁଁ ବାଟି ଦେଇଛି ଆଜି, ତ ଟିକେ କଲର୍ଟା ଏମିତି ଦେଖାଯାଉଛି। ଦେଖିବ, ମୋ ପାଖରେ ଯଦି ଲାଲ ମିର୍ଚ ଅଛି କାଶ୍ମୀର ଲାଲ ପକେଇ, ନଚେତ ନାହିଁ। ତ ଫ୍ରେଣ୍ଡସ୍, ଏଠି ମୋର ମସଲା ଭାଜି ହେଇଗଲା। ଦେଖିପାରୁଥିବେ ପୁରା ତେଲ ଛାଡ଼ିବା ହେଲାଣି। ତାପରେ ଯେଉଁ ଭାଜି ରଖିଛି ଏଇଟା ପକେଇଦେବି। ସେତିକି ପନିର ବି ଯିବ ଏରେ, ପନିର ପକେଇଦେବା। ତାପରେ ଆଉ 2 ମିନିଟ୍ ଫ୍ରେଣ୍ଡସ୍, ଭଲ ଭାବେ ଭାଜିଦେବା। ଖୁସବୁ ନା ପୁରା ମସ୍ତ ଖୁସବୁ, ମସ୍ତ ମାନେ ବହୁତ ମସ୍ତ ହେଲାଣି। ବହୁତ କମ୍ ଜିନିଷରେ ମୋ ପାଖରେ ଫ୍ରେଣ୍ଡସ୍ ଯେଉଁଟା ଥିଲା, ମତଲବ ଅଚାନକରେ ମୁଁ ଭାବିଲି ରାଇସ୍ ବନେଇବାକୁ କାଢ଼ିଥିଲି, ମୁଁ ସେତିକି ରାଇସ୍ ଅଛି ତ ବନେଇଦେବା। ତ ସେ ଯେଉଁଟା ଥିଲା ସେଇଟା, ଆଉ ମୁଁ ଦହିରେ କାଢ଼ିନି। ଆପଣ ଦହି ଥିଲେ ଦହି ପକାଇ ପାରିବେ। ପୁଦିନା ପତ୍ର, ଧନିଆ ପତ୍ର ବି ନାହିଁ ମୋ ପାଖରେ, ବାସ୍ ସେମିତି ହିଁ ବନେଇବା। ଟିକେ ଭାଜିଦେବା, ତାପରେ ରାଇସ୍ ପକାଇବା। ଭାଜିରେ ପୁରା ହେଇଗଲାଣି। ଗୋଟେ ସିମଲା ମିର୍ଚ ବି ଥିଲା, ପକାଇଦେଲି, କାହିଁକି ଫୁଲକୋବି ଭୁଲିଗଲି, ଫୁଲକୋବି ଥିଲା ବଟ୍ ଭୁଲିଗଲି। ତ ଚାଲନ୍ତୁ, ଏବେ ଆମେ କ'ଣ କରିବା, ଅଧା ମସଲାର କାଢ଼ିଦେବା ଲେୟର୍ କରିବା ପାଇଁ। ଟିକେ ଘିଅ, ତାପରେ ମୁଁ ପକାଇଦିଏ ରାଇସ୍। ରାଇସ୍ ଗୋଟେ ଲେୟର୍ ଦେଇଦେଲି। ତାପରେ କେଶର ବି ଟିକେ କ୍ଷୀରରେ ପକାଇ ରଖିଥିଲି, ଟିକେ ଦେଇଦେବା। ଏବେ ଆଉଥରେ ପୁରା ମସଲା ଗୋଟେ ଥର ପକାଇଦେଲି। ତାପରେ ଏତିକି ରାଇସ୍ ଅଛି, ଏଇଟା ଗୋଟେ ଲେୟର୍ ପକାଇଦେଲି। ତ ଫ୍ରେଣ୍ଡସ୍, ଲାଷ୍ଟ ଲେୟର୍ ହେଇଗଲା। ବାସ୍ ହେଇଗଲା, ଆଉ କିଛି କରିବିନି। ଏଇଟା ଏମିତି ଉଲ୍ଟା ଲଗେଇଦେଇ ତ ଫ୍ରେଣ୍ଡସ୍, ଏମିତି ହିଁ ଗ୍ୟାସ୍ ବସି ବିଲକୁଲ ସ୍ଲୋ ଅଛି। 10 କେତେ ଛିଙ୍କା ହେଉଛି ବେବି, ଥଣ୍ଡା ହେଇଗଲା। ଆଉଥରେ ଫ୍ୟାନ୍ଟା ଅଫ୍ କରିଦେଇଥା ଟିକେ। ତ ଏଠି ଏବେ ମୁଁ ଛାଡ଼ିଦେଇ 10 ମିନିଟ୍ ପାଇଁ। ବିଲକୁଲ ସ୍ଲୋ ଅଛି, କିଛି ହେବନି, ତଳେ ମସଲା ଅଛି। ମୁଁ ତାୱା ହେରିକା ଦେଉନି, କାହିଁକି ବେଶୀ ସମୟ ରଖିନି, ମୋର ଅଲରେଡ଼ି ରାଇସ୍ ବି କୁକ୍ ଅଛି, ଏଇଟା ବି ହେଇଯାଇଛି। ତ ବାସ୍ 10 ମିନିଟ୍ ଏମିତି ସ୍ଲୋରେ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଏଇଠି ମା ପୂଜା ବସୁ। ଲବ୍ୟକୁ ବିରିୟାନୀର ବାସ୍ନା ପଡ଼ିଗଲାଣି ନା ନାଇଁ? ଲବ୍ୟର ଏବେ ସରିଲା। ଲବ୍ୟ ବି କ'ଣ କରୁଥିଲା? ସ୍କାଉଟ୍ ଆଣ୍ଡ ଗାଇଡ଼ର ଏକ୍ସପିରିଏନ୍ସ ଯେଉଁ ରହିଥିଲା କ୍ୟାମ୍ପର, ସାର୍ କହିଥିଲେ କାଲିକି ଆସେମ୍ବଲିରେ କହିବାକୁ ହେଲା, ତ ସେଇଟା ପ୍ରିପେୟାର କରୁଥିଲା। ହେଇଗଲା ପ୍ରିପେୟାର? ଭଲ ପାଇଲା। ମମି ତ ଲଗେଇ ଆଇଲା। ଏତେ ଧୀର ପଡ଼ିଛି। Good morning friends, good morning, thank you principal. ସେମିତି ହବି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଭଲ ଭାବେ ଟିକେ କହିବା, ଏକଦମ ଫୋକସ୍ ଦେଇକିରି। ଲୋକମାନେ ତୋ ଆଡ଼େ ଦେଖିବାକୁ ଲୋଡ଼ା। ତୁ କହ, "Good morning everyone, I am Biman Pradhan from class fifth." କିଏ ଦେଖିବେ, ଶୁଣିବେନି।
ସମସ୍ତେ।
ପିଲା ଆଣିକି ସେ ଭଲ ଭଲ ହଉଛି ନା ନାଇଁ? ତ ହଁ, ମଜା ଆୟା ଲୋଡ଼ା ବୋଲେ କ'ଣ କେମିତି କହୁ ମଜା ଆୟା ନେଇ କହୁ।
ପିଲାଣ ମଜା ଆୟା। Good morning everyone.
ଚାଲେ। ତ ଫ୍ରେଣ୍ଡ, ଚାଲନ୍ତୁ, ଲଭ୍ ଏକ୍ସପିରିଏନ୍ସ ତାର କହିବେ, ଜଣା ନାହିଁ କାଲି କେମିତି କହିବା ନା ଭଲ କହିବା, ଭଲ କହିବା ପ୍ରେ ଟାଇମ୍ରେ। ତ ଏବେ ଆମେ ଯାଉଛୁ ଲବ୍ୟକୁ ବିରିୟାନୀର ଆସେମ୍ବଲିରେ। ହଁ, ଆସେମ୍ବଲିରେ ପ୍ରେ ଆମେ ଆଗେ କହିବାର ପ୍ରେ ଟାଇମ୍, ପ୍ରାର୍ଥନା। ତ ଲବ୍ୟକୁ ବିରିୟାନୀର ବାସ୍ନା ପଳେଇ ଯାଇଥିଲା, ତ ଯାଇକିରି କହୁଛି ଉପର ଟେଷ୍ଟ କଲା, କେମିତି କଲା ଜଣା ନାହିଁ। ଏ ବେବି, ପେନସିଲ୍ ରହିଲା ତ ଯା, ପେନସିଲ୍, ଟେକ୍ your pencil. ହଁ, ତ ଯାଉଛୁ ବିରିୟାନୀ ଟେଷ୍ଟ କରିବା, କେମିତି ହେଇଛି ଦେଖିବା ଆଗେ। ମୁଁ ଚେକ୍ କରିନି। ଲବ୍ୟର ଏକ୍ସପିରିଏନ୍ସ ଲେଖିଥିଲା, କହିଲା ମମି ଟିକେ ପଢ଼ିଦିଅ, ତ ସେଇଟା ତାର ଦେଖିବାକୁ ପଡ଼ିଲି। ବାକି ବାସନ ହେରିକା ଧୋଇକିରି ପୁରା ସଫା କରି ରଖିବାକୁ ପଡ଼ିଲା। ବାସନ ଧୋଇ ଦେଇଛି। ବିରିୟାନୀ ଓପନ୍ କରି ଦେଖିବା। ସେପଟେ କ୍ଷୀରଟା ସିଝେଇଛି, ତ ଟିକେ ଇଏ କରିବା ପାଇଁ। ଖୁସବୁ ଫ୍ରେଣ୍ଡସ୍ ଆପଣ ରଖୁଛି। ହଁ, ମସ୍ତ କଲର୍ ହେଇଛି, ଦେଖିପାରୁଥିବେ, ମସ୍ତ ଖୁସବୁ ଲବ୍ୟ ନା? ଦେଖନ୍ତୁ କେମିତି କଲର୍ ଆସିଛି, ମସ୍ତ କଲର୍ ହେଇଯାଇଛି ବିରିୟାନୀର। ମୁଁ ଆପଣଙ୍କୁ ଥରେ କାଢ଼ିକି ଦେଖୁ। गीत गीत लग क्या खूब लगती हो, बड़ी टेस्टी लगती हो। और ଏବେଠୁ କାଢ଼ିଆ। ତ ଫ୍ରେଣ୍ଡ, ଦେଖନ୍ତୁ, ଏକଦମ ଲେୟର ୱାଇଜ୍, ଆଉ ତଳ ଆଡ଼ୁ ବି କିଛି ବି ଲାଗିନି। ଦେଖ, ମସ୍ତ। ଆମର ଏବେ ବିରିୟାନୀ ଖାଇବା।
ତ ଚାଲନ୍ତୁ, ବିରିୟାନୀ ସର୍ଭ କରିବା ନା ବେବି? ସର୍ଭ କରିଦେ। ମୋ ପାଇଁ ତ ଫ୍ରେଣ୍ଡସ୍ ଏଇଟାରେ। ଫ୍ରେଣ୍ଡସ୍, ରାତି ତ ଦହି ନାହିଁ, ତ ଟମାଟୋ, ପିଆଜ, ଟିକେ ଚାଟ୍ ମସଲା, ଲୁଣ, ସେନ୍ଧା ନମକ ଆଉ ଲାଲ ମିର୍ଚ ପାଉଡ଼ର। ତ ଲବ୍ଧ ନେଇଦା ଆଗେ। ଆଜା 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 ଆଜା, ଲବ୍ଧ ଖାଇବ ବିରିୟାନୀ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, ବିରିୟାନୀ କ'ଣ କେମିତି ଲାଗିଲା, ଆମର ଘର ସାଫ ସଫାଇ ଯେଉଁଟାକି ଆପଣମାନେ ଆମ ଘରକୁ ଗଣପତି ବାପା ଇଏ ପ୍ରଥମଥର ଏଘରକୁ, ତ କେମିତି କ'ଣ ଲାଗିଲା, ତ ନିଶ୍ଚୟ ଦେଖିବେ ଗଣପତି ବାପା କେମିତି କ'ଣ ଆଣୁଛି କ'ଣ ନାହିଁ। ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି ଆମ ଫ୍ୟାମିଲି ସାଙ୍ଗରେ, ତ ଦେଖୁଥିବେ, ଲାଇକ୍ କରିବେ, ସେୟାର କରିବେ, ଯଦି ନୂଆ ଫ୍ରେଣ୍ଡ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। Bye bye, take care, lots of love, bye friends.